ଶ୍ରୀମତୀ ସୁନନ୍ଦା ଦାସଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲା ମୂଳାପାଳ ଛକଠାରେ ବିଜୁ ଜନତା ଦଳର 25 ତମ ପୂର୍ତ୍ତି ଓ ପ୍ରତିଷ୍ଠା ଦିବସ ବରୀ ନିର୍ବାଚନ ମଣ୍ଡଳୀରେ ପ୍ରଥମା ଖଣ୍ଡି ଗୋପାଳପୁରଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ସମ୍ମାନୀୟ ସଭାପତି ସରୋଜ ମହାପାତ୍ର ଓ ମୁଖ୍ୟ ଅତିଥି ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ମୁଖ୍ୟ ବକ୍ତା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ଯୋଗ ଦେଇଥିଲେ। ଉଦ୍ଘାଟକ ଅଶୋକ ଚନ୍ଦ୍ର ପଣ୍ଡା, ବିଜ୍ଞାନ ଓ କାରିଗରୀ ପ୍ରଯୁକ୍ତିବିଦ୍ୟା, ସମ୍ମାନୀୟ ଅତିଥି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ଏବଂ ସଭାନେତ୍ରୀ ମହିଳା ମୋର୍ଚ୍ଚାର ଶ୍ରୀମତୀ ନଳିନୀ ପ୍ରଭା ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉପସ୍ଥିତ ଥିଲେ। ରସଲପୁର ଅଧ୍ୟକ୍ଷ ଅରୁଣ କୁମାର ଆଜିର ଏ ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ଯାହାକି ଆଜିକୁ 26 ବର୍ଷ ହେବ ସରକାର ଗଢ଼ିବାରେ ସଫଳ ହେଇଛି ଓ ବିଜୁ ଜନତା ଦଳ ପ୍ରତି ସେତିକି ଲୋକମାନଙ୍କର ଭଲ ପାଇବା ଅଛି ଓ ଭରସା ମଧ୍ୟ ରହିଛି। ଆଗକୁ ମଧ୍ୟ ସେତିକି ଭଲ ପାଇବା ରହିବ ବୋଲି ବିଶ୍ୱାସ ଅଛି।
ତ ଦେଖୁଛି, ଯାଇଥିଲି ପଟ୍ଟାମୁଣ୍ଡାଇ 7-8 ଦିନ ତଳେ, ଦେଖିଥିଲି ବିରାଟ ସମାବେଶ ଦେଖିଥିଲି। ଆଜି ମଧ୍ୟ ଦେଖୁଛି ବହୁ ଲୋକ ଏକାଠି ହେଉଛନ୍ତି। ଏଥର ଆମେ ସମସ୍ତେ ବୁଝିବା, ବିଜୁ ଜନତା ଦଳ ପଛରେ, ନବୀନ ପଟ୍ଟନାୟକ ପଛରେ ଲୋକ ସମର୍ଥନ ବହୁତ ରହିଛି। ବିଜୁ ଜନତା ଦଳ ଦୃଢ଼ ଦଳ ହେଇକି, ବଡ଼ ଦଳ ହେଇକି ଓଡ଼ିଶାରେ ପ୍ରତିଷ୍ଠିତ ହେଇପାରିଛି। କାହିଁକି ଆପଣଙ୍କୁ କହିଛି ସଭାରେ ନା, ସମସ୍ତେ ଅନୁଭବ କରୁଛନ୍ତି ନବୀନ ବାବୁ ନେତୃତ୍ୱରେ ବିଜେଡ଼ି ସରକାର ବେଳେ ପ୍ରଭୂତ ଉନ୍ନତି ହେଇଛି, ପ୍ରଭୂତ ଉନ୍ନତି ହେଇଛି, ସାଧାରଣ ଲୋକଠୁ ଆରମ୍ଭ କରିକି ପୁଞ୍ଜି ବିନିଯୋଗ ପର୍ଯ୍ୟନ୍ତ। ସେଇଥିପାଇଁ ଲୋକଙ୍କ ସମର୍ଥନ ଡାଟା ଦେଇସାରିଛି।
ଦଳ ଆଶାବାଦୀ ରହିଛି। ବିଜୁ ଜନତା ଦଳ ଚାଷୀ ଭାଇଙ୍କର ଦଳ, ଓଡ଼ିଶାବାସୀଙ୍କର ବଳ ବୋଲି ବକ୍ତବ୍ୟ ରଖିଥିଲେ।
ମୁଁ ମୋ ବକ୍ତବ୍ୟରେ କହିଛି, ଶୁଣନ୍ତୁ।
ଆଜିର ଏଭଳି ଏକ ଭବ୍ୟ ଅନନ୍ୟ କାର୍ଯ୍ୟକ୍ରମର ସଭାପତି ମହୋଦୟ, ଜିଲ୍ଲା ସଭାପତି
ମୁଖ୍ୟମନ୍ତ୍ରୀଙ୍କର ଅନେକ କାର୍ଯ୍ୟକ୍ରମ ରହିଛି। ବରୀ ନିର୍ବାଚନ ମଣ୍ଡଳୀ ହେଉଛି ସ୍ୱାଧୀନତା ସଂଗ୍ରାମୀଙ୍କ ସାଧନାର ପୀଠ, ମା ବିରଜାଙ୍କ କ୍ଷେତ୍ର ଜିଲ୍ଲା ରହିଛି ଯାଜପୁର।
ମଞ୍ଚ ଭରପୁର ହେଇଥିଲା।
ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଅଗ୍ରଣୀ ଜିଲ୍ଲା ରହିଛି, ଅନେକ କାମ କରିବାକୁ ଅଛି।
ମାନ୍ୟବର ମନ୍ତ୍ରୀ
ଯାଜପୁରରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, A1 Odisha.